Hello dear student, welcome back to Educational World of Odisha. ତ ଆଜି ଆମର ଫିଫ୍ଥ କ୍ଲାସ୍ର ମ୍ୟାଥ୍ ଅଛି। ତ ଆମେ କ'ଣ କରିଥିଲେ ନା ଦ୍ୱିତୀୟ ଅଧ୍ୟାୟଟା ପଢ଼ି ଦେଇଥିଲେ। ଆଜି ଆମେ ତା'ର ଅଭ୍ୟାସ ଓ ପ୍ରଶ୍ନ ଉତ୍ତର ଦେଖିବା। ତ କ'ଣ, ଚାଲ ଦେଖିବା। ତଳେ ଦିଆଯାଇଥିବା ଉକ୍ତିକୁ ପଢ଼ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କରେ କ'ଣ ଦେଇଛି ନା ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ। ଏଇଟା ଠିକ୍, କାରଣ ତ୍ରିଭୁଜର ତିନୋଟି କୋଣ ପରିମାଣ ମିଶି ଯେତେବେଳେ 180 ହେବ, ସେ ତ୍ରିଭୁଜର ତିନିଟା କୋଣ ସୂକ୍ଷ୍ମକୋଣୀ ହେଇପାରିବେ, କିନ୍ତୁ ତିନିଟା ଯାକ କୋଣ ସମକୋଣୀ ହେଇପାରିବେନି କି ତିନିଟା ଯାକ କୋଣ ସ୍ଥୂଳ କୋଣ ହେଇପାରିବେନି। କାରଣ ସ୍ଥୂଳ କୋଣ ବା ସମକୋଣ ହେଲେ ଦୁଇଟା କୋଣରେ 180 ହେଇଯାଉଥିବ, ଆଉ ଗୋଟିଏ କୋଣ ପାଇଁ କିଛି ବି କୋଣ ବାକି ନଥିବ। ତ ସେମିତି କେବେ ହେବନି। ଯାହା ବି ହେଲେ ତ୍ରିଭୁଜ ତିନିଟା କୋଣର କିଛି କିଛି ପରିମାଣ ରହିବ। ତ କ'ଣ ନା ସୂକ୍ଷ୍ମକୋଣ ତ୍ରିଭୁଜରେ ହିଁ ଏହା ସମ୍ଭବ। ତାହେଲେ ନା କ'ଣ ନା ସୂକ୍ଷ୍ମକୋଣ ତ୍ରିଭୁଜର ପ୍ରତ୍ୟେକ ଗୋଟେ ଗୋଟେ ସୂକ୍ଷ୍ମକୋଣ। ସେମିତି ସମକୋଣ ତ୍ରିଭୁଜର, ସମକୋଣୀ ତ୍ରିଭୁଜର କ'ଣ କହିଲି ନା ଗୋଟିଏ କୋଣ ସମକୋଣ ହେଇଥିବ। ତିନିଟା ଯାକ କୋଣ ସମକୋଣ ହେଇଗଲେ ସେ ତ୍ରିଭୁଜର ତିନୋଟି ପରିମାଣର ସମଷ୍ଟି 180 ଡିଗ୍ରୀ ହେବନି। ତ ଏଇଟା କ'ଣ ନା ଏଇଟା ଭୁଲ, ଗୋଟିଏ କୋଣ ସମକୋଣ ହେବ। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ଏଇଟା ଠିକ୍, କାରଣ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ରହିବ ସ୍ଥୂଳକୋଣ। ଆମେ ନେଲେ ଧର 120 ଡିଗ୍ରୀ, ଆଉ ଯଦି 120 ଡିଗ୍ରୀ ନେବା କି 130 ଡିଗ୍ରୀ ନେବା, ଆଉ ସ୍ଥୂଳକୋଣ କି ସମକୋଣ ହେବନି, କାରଣ ହେଲେ 180 ଡିଗ୍ରୀରୁ ଅଧିକ ହୋଇଯିବ। ଧର ଗୋଟେ ନେଲେ ତ୍ରିଭୁଜ, ତାର ଗୋଟିଏ ସ୍ଥୂଳକୋଣ ନେଲେ 120 ଡିଗ୍ରୀ, ଗୋଟେ ସମକୋଣ ନେଲେ 90 ଡିଗ୍ରୀ, ଆଉ ଗୋଟେ ସୂକ୍ଷ୍ମକୋଣ ନେଲେ 30 ଡିଗ୍ରୀ, ହେବ କି? 120 90 କେତେ ହେଲା? 210, ସେ 240 ଡିଗ୍ରୀ। ଆମର କିନ୍ତୁ ତ୍ରିଭୁଜର ତିନୋଟି କୋଣର ପରିମାଣ ଯାହା ବି ହେଉ 180 ଡିଗ୍ରୀ ଦରକାର। ତ 240 ଡିଗ୍ରୀ କେମିତି ହେବ? ଏଇଟା ଅସମ୍ଭବ। ତ ମାନେ କ'ଣ, ଗୋଟିଏ ତ୍ରିଭୁଜରେ ତିନିଟା ସୂକ୍ଷ୍ମ କୋଣ ରହିପାରିବେ, କିନ୍ତୁ ଗୋଟିଏ ସ୍ଥୂଳ କୋଣ ସହ ଦୁଇଟା ସୂକ୍ଷ୍ମ କୋଣ ଓ ଗୋଟିଏ ସମକୋଣ ସହିତ ଦୁଇଟା ସ୍ଥୂଳ କୋଣ, ଦୁଇଟା ସୂକ୍ଷ୍ମ କୋଣ। ତାହେଲେ ସ୍ଥୂଳକୋଣ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ଏଇଟା ଠିକ୍। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ, ଏଇଟା ଭୁଲ, କାରଣ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ରହିବ। ତ ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ସ୍ଥୂଳ କୋଣ, ନା ଏଇଟା ନୁହଁ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ କ'ଣ ନା ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ, ତ ଏଇଟା ବି ଭୁଲ। ତାପରେ ଦେଖିବା, ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ତାହା ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ କିଏ ନା କଇଁଚି, କମ୍ପାସ, ଛକର ରାସ୍ତା। ତାପରେ ସମକୋଣୀ ହେଉଛି କ'ଣ ନା ଫଟୋ ଫ୍ରେମ୍, ଫଟୋ ଫ୍ରେମ୍ର କୋଣ ଗୋଟେ ସମକୋଣୀ ହେଉଛି। ଦୁଆର ବନ୍ଧ, ଦୁଆର ବନ୍ଧର ସମକୋଣ ହେଉଛି ସିଧା। ଟେବୁଲ ଗୋଡ଼, ବହି ଖାତା କୋଣ, ଏସବୁ କ'ଣ ନା ସମକୋଣୀ। ଘଣ୍ଟା କଣ୍ଟା ମଧ୍ୟରେ ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ ସବୁ ହେଇପାରିବ, କାରଣ ଘଣ୍ଟା ମିନିଟ୍ ଘଣ୍ଟା ଯେତେ ଦୂରକୁ ଯିବ ସେତେ ଡିଗ୍ରୀ ଅଧିକା ହେବ, ଯେତେ ପାଖେଇ ଆସିବ ସେତେ କ'ଣ ହେବ ନା ଡିଗ୍ରୀ କମ୍ ହେବ। ତାପରେ ଦେଇଛି 3 ନମ୍ବର, ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକ ବାହୁର ଦୈର୍ଘ୍ୟ ମାପି ସ୍ଥିର କର। ପ୍ରଥମ ଚିତ୍ରରେ କ'ଣ ନା ଚିତ୍ରଟି ସମବାହୁ, କାରଣ ଏ ତିନିଟା ଯାକ ବାହୁର ଦୈର୍ଘ୍ୟ କ'ଣ ନା ସମାନ 5 ସେଣ୍ଟିମିଟର। ଏଠି ମୋବାଇଲରୁ ତ ମାପି ହେବନି, ତ ତୁମ ପାଖରେ ବହି ଥିବ, ବହିରେ ଯେଉଁ ଚିତ୍ର ଅଛି ସେଠୁ ମାପିକି ଦେଖିବ, କ'ଣ ନା ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ତାହେଲେ ଏଇଟା କ'ଣ ହେବ ନା ବିଷମବାହୁ ତ୍ରିଭୁଜ, ଏଇଟା ବିଷମବାହୁ ତ୍ରିଭୁଜ ହେବ, ମାନେ ତିନିଟା ଯାକ ବାହୁ ଅସମାନ। ମାପିକିରି ଦେଖିବ, ସେମିତି ଖାଲି କହିଦେଲେ ହେବନି, ଟିକିଏ ଗୋଟେ ସେଣ୍ଟିମିଟର ଏପଟ ସେପଟ ହେଲେ ବି ସେ ଅସମାନ ହେବେ। ତ ଏଇଟା ତୃତୀୟଟା କ'ଣ ହେବ ନା ସମଦ୍ୱିବାହୁ, ଏହାର ଦୁଇ ବାହୁ ସମାନ, କ ଗ ସମାନ ନୁହଁ, କିନ୍ତୁ କ ଖ ଆଉ ଖ ଗ କ'ଣ ନା 4.5 ସେଣ୍ଟିମିଟର। 4 ନମ୍ବର ଦେଇଛି, ଏହା କି ପ୍ରକାର ଚିତ୍ର, ଏହାର ଖ ଓ ଘ ବିନ୍ଦୁ ଯୋଗ କର। ଖ ଓ ଘ ବିନ୍ଦୁ ଯୋଗ କଲେ ଏହା କି ପ୍ରକାର, କେତୋଟି ତ୍ରିଭୁଜ ମିଳିଲା? ଦୁଇଟି। ବାହୁର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ଯୋଗ କଲେ। ତାପରେ ଆମର କ'ଣ ଗୋଟେ ଚତୁର୍ଭୁଜ ଦେଇଥିଲା ଚାରୋଟି ବାହୁ, ଆମେ ତାକୁ ଯୋଗ କରି କ'ଣ ନା ଦୁଇଟା ତ୍ରିଭୁଜ କଲେ। ବାହୁର ମାପ ଅନୁଯାୟୀ ତ୍ରିଭୁଜଟି କ'ଣ ହେବ ନା ସମଦ୍ୱିବାହୁ ତ୍ରିଭୁଜ ହେବ। ଆଉ କୋଣର ମାପ ଅନୁଯାୟୀ କ'ଣ ହେବ ନା ଦୁଇଟି ସମକୋଣୀ ତ୍ରିଭୁଜ ହେବ, କାରଣ ଏଇ କୋଣଟା ଆଉ ଆର କୋଣଟା କ'ଣ ନା ସମକୋଣ। ଦେଇଛି, ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ, କଇଁଚି ବ୍ୟବହାର କରି ସେହି କାଗଜକୁ କାଟି ଅନେକ ଭିନ୍ନ ଆକାରରେ ତ୍ରିଭୁଜ ତିଆରି କର। ଗୋଟେ ରଙ୍ଗୀନ କାଗଜ ନେବ, କଇଁଚି ବ୍ୟବହାର କରି କ'ଣ ନା ତାକୁ ତ୍ରିଭୁଜ ଆକାରରେ କାଟିବ। ପ୍ରତ୍ୟେକ ତ୍ରିଭୁଜକୁ କ'ଣ ନା କାଗଜ ଉପରେ ଅଠା ଲଗାଇ କ'ଣ ନା ଲେଖିବ, କ ଖ ଗ ହଉ ବା ଉ ଚ ଛ ହଉ।
ଏମିତି ଲେଖିବ। ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ସ୍ଥିର କର। ତ ମନ ଇଚ୍ଛା କାଟି ନେବ, ତାପରେ ତା'ର ସେଣ୍ଟିମିଟର ମାପି ଦେଖିବ କ'ଣ ନା ସେ କେଉଁ ପ୍ରକାରର ତ୍ରିଭୁଜ। ଏଠି କିଛି କାଟି ନମୁନା ଦିଆଗଲା। କ'ଣ କରିବ ନା ତାପରେ ତୁମେ ତାର ସେ ନାମକରଣ କରି କ'ଣ ନା ସେ ଦୈର୍ଘ୍ୟ ମାପି ସେ କେଉଁ ପ୍ରକାର ତ୍ରିଭୁଜ, ଦୈର୍ଘ୍ୟ ବା କୋଣ ମାପି କେଉଁ ପ୍ରକାର ତ୍ରିଭୁଜ ଲେଖିବ। ଆମେ କ'ଣ କଲେ ନା 5 ନମ୍ବର ଯାଏ ଦେଖିଦେଲେ। ତାପରେ ଆମେ କ'ଣ ନେକ୍ସଟ କ୍ଲାସ୍ରେ ପଢ଼ିବା, କୋଣ ଅଙ୍କନ ଶିଖିବା। ତ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।